ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ତେବେ ତା ପୂର୍ବରୁ ହେବ ଟେଷ୍ଟ, କୋରୋନା ଟେଷ୍ଟ ହେବ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କୋରୋନା ଟେଷ୍ଟ ଚାଲିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ହେବ ଟେଷ୍ଟ। ବିଧାନସଭାକୁ ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ ହେବ। ଆଜିଠୁ 19 ତାରିଖ ଯାଏ ଚାଲିବ କୋରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭା ଯିବାକୁ ଅନୁମତି ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜିଠୁ 3 ଦିନ କୋରୋନା ପରୀକ୍ଷା ହେବ, ଶୀତ ଅଧିବେଶନ ପୂର୍ବରୁ କୋରୋନା ଟେଷ୍ଟ ହେବ, ସବିଶେଷ ସୂଚନା କ'ଣ ରହୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ କେତେ ଜଣଙ୍କର ଟେଷ୍ଟ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ବି ପୂର୍ବ ଅଧିବେଶନରେ ଯେଭଳି ଭାବେ ଟେଷ୍ଟ କରାଯାଇଥିଲା ସମସ୍ତ ଯୋଉମାନେ କି ରହିଛନ୍ତି ବିଧାନସଭା ସହିତ ସଂଶ୍ଳିଷ୍ଟ, କାରଣ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଅଧିବେଶନ, ସଂକ୍ଷିପ୍ତ ଅଧିବେଶନଟି ଚାଲିଥିଲା, ସେତେବେଳେ ଯେଭଳି ଭାବେ କୋଭିଡ କଟକଣାକୁ ଅନୁପାଳନ କରାଯାଇଥିଲା, ଠିକ ସେଇ ଢଙ୍ଗରେ ଚଳିତ ଅଧିବେଶନ ମଧ୍ୟ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ତେଣୁ କୋଭିଡ ସ୍ଥିତିରୁ ବର୍ତ୍ତମାନ ଯେହେତୁ କୋଭିଡ ସମ୍ପୂର୍ଣ୍ଣ ଭାବେ ଟଳିନି, କୋଭିଡ ବିପଦ ଟଳିନି, ତେଣୁ ବିଧାୟକଙ୍କ ପିଏସ୍ଓଙ୍କ ପାଖରୁ ଆରମ୍ଭ କରିକି ଯୋଉମାନେ ରହିଛନ୍ତି ବିଧାନସଭା ସଚିବାଳୟର କର୍ମଚାରୀ ଏବଂ ଯୋଉମାନେ କି ବିଧାନସଭା ସହିତ ସଂଶ୍ଳିଷ୍ଟ ଯିବେ, ବିଧାନସଭାକୁ ଆସିବେ, ସେମାନଙ୍କ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଆପଣ ହିସାବରେ ଏଇ ଯୋଉ ପ୍ରକ୍ରିୟା ରହିବ, ପ୍ରାୟ 3 ଦିନ ଧରି ଟେଷ୍ଟ କରାଯିବ। 3ଟି କ୍ୟାମ୍ପ ମଧ୍ୟ କରାଯାଇଛି ବିଧାନସଭା ପରିସରରେ, ସେଠାରେ ସମସ୍ତେ ମଧ୍ୟ ଟେଷ୍ଟ କରିବେ। କାରଣ ଆପଣ ଜାଣିଥିବେ, ଗତ ଥର ମଧ୍ୟ ପାଖାପାଖି 1039 ଜଣଙ୍କର ଟେଷ୍ଟ ହେଇଥିଲା, ସେଥିରୁ 184 ଜଣଙ୍କର ମଧ୍ୟ ପଜିଟିଭ ଆସିଥିଲା। ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସୁଦ୍ଧା କୋଭିଡ ସ୍ଥିତି ସାମାନ୍ୟତଃ କମିଛି, ତେଣୁ ମଧ୍ୟ 3ଟି ପର୍ଯ୍ୟାୟ 3 ଦିନ ଧରି ଟେଷ୍ଟ ହବ। ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ଟେଷ୍ଟ ହବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ହିଁ ବିଧାନସଭା ଯିବାକୁ ଅନୁମତି ଦିଆଯିବ। ସେଥିରେ ମଧ୍ୟ ସାମ୍ବାଦିକ ମାନେ ମଧ୍ୟ ରହିଛନ୍ତି। ଯୋଉମାନେ କି ନେଗେଟିଭ ଆସିବ ସେମାନଙ୍କୁ ଅନୁମତି ମିଳିବ, ଯଦି ପଜିଟିଭ ମିଳେ ତାଙ୍କ ବଦଳରେ ଆଉ ଅନ୍ୟମାନଙ୍କୁ ମଧ୍ୟ ପାସ୍ ମଧ୍ୟ କରାଇ ଦିଆଯିବ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୋଭିଡ ସ୍ଥିତିକୁ ଦେଖି ବର୍ତ୍ତମାନ ଯାହା ବି ଯେତିକି ସତର୍କତାମୂଳକ ପଦକ୍ଷେପ ଗତ ଅଧିବେଶନ ନିଆଯାଇଥିଲା, ସମାନ ଢଙ୍ଗରେ ମଧ୍ୟ ଅଧିବେଶନ ବସୁଛି। ଯେଉଁଭଳି ଭାବେ ଯଦି କହିବା, ବିଧାନସଭା ପରିସରରେ ଯୋଉ ବିଧାୟକଙ୍କ ସିଟରେ କାଚ କଭର ଲାଗିଥିଲା, ଯୋଉମାନେ ବିଧାୟକ ମାନେ ଫେସ୍ ସିଲ୍ଡ ଲଗେଇ ଯାଉଥିଲେ, ସାନିଟାଇଜର, ମାସ୍କ ଯଦି ପିନ୍ଧୁଥିଲେ, ସେଇଭଳି ଭାବେ ସମସ୍ତ ବିଧାୟକଙ୍କ ପାଇଁ ସମାନ ଗାଇଡଲାଇନ୍ସ ମଧ୍ୟ ରହିବ। ୟା ବାଦ ଆପଣ ଦେଖିବେ ଯୋଉ ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ ଗତ ଥର ଯେଭଳି ଭାବେ ଥିଲା, ଯୋଉ ପ୍ରେସ୍ ଗ୍ୟାଲେରୀ କଥା କୁହନ୍ତୁ, ସ୍ପିକର ଗ୍ୟାଲେରୀ କଥା କୁହନ୍ତୁ, କିମ୍ବା ଯୋଉମାନେ ବି ବରିଷ୍ଠ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ମଧ୍ୟ ଯୋଗ ଦେଇପାରିବେ। ଏଇଭଳି ଢଙ୍ଗରେ ଗତ ଥର ଅଧିବେଶନ ଯେଭଳି ଢଙ୍ଗରେ ବସିଥିଲା, ଚଳିତ ଅଧିବେଶନ ମଧ୍ୟ ସମାନ ଢଙ୍ଗରେ ବସିବ। ଯେହେତୁ ଲମ୍ବା ସମୟ ଅଧିବେଶନଟି ବସୁଛି, ପ୍ରାୟ 40ଟି କାର୍ଯ୍ୟ ଦିବସ ରହିଛି, ତେଣୁ ନିଶ୍ଚିତ ଭାବେ ତା ମଝିରେ ମଧ୍ୟ ଯୋଉମାନଙ୍କର ଯଦି ସେଭଳି କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ଯୋଉ କୋଭିଡ ସିମ୍ପଟମ୍ସ ଦେଖାଯାଏ, ସେମାନଙ୍କର ମଧ୍ୟ ଆଣ୍ଟିଜେନ ଟେଷ୍ଟ ମଧ୍ୟ ରେଗୁଲାର ବେସିସରେ ମଧ୍ୟ କରାଯିବ। ଏଇଭଳି ନିଷ୍ପତ୍ତି ହୋଇଛି। ୟା ବାଦ ନିଶ୍ଚିତ ଆମେ କହିପାରିବା, ଯେହେତୁ କୋଭିଡ ଦୃଷ୍ଟିରୁ ଆଜି ଯେହେତୁ
ଗତ ଥର ଯେଉଁଭଳି ଭାବେ ଅଧିବେଶନ ବସିଥିଲା, ଯେଉଁ ସବୁ କୋରୋନା କଟକଣା ଥିଲା, ସେଇ ଗାଇଡଲାଇନ ଅନୁସାରେ ଚଳିତ ଶୀତ ଅଧିବେଶନ ମଧ୍ୟ ବସିବାକୁ ଯାଉଛି ଏବଂ ତା ପୂର୍ବରୁ କୋରୋନା ଟେଷ୍ଟ ହେଉଛି। କିନ୍ତୁ ଗତ ଥର ଯଦି ଦେଖିବା ପ୍ରଶ୍ନକାଳ ନଥିଲା, ତେବେ ଶୀତ ଅଧିବେଶନରେ ସେଭଳି କିଛି ରହିବ, ପ୍ରଶ୍ନକାଳ ରହିବ କି ନାହିଁ, ସେ ସମ୍ପର୍କରେ କ'ଣ ସୂଚନା ଅଛି?
ନିଶ୍ଚିତ ଦେଖନ୍ତୁ, କୋଭିଡ ସ୍ଥିତିକୁ ଦେଖି ଚଳିତ ଅଧିବେଶନ ପ୍ରାୟ 2ଟି ପର୍ଯ୍ୟାୟ ମଧ୍ୟ କରାଯାଇଛି। ଅର୍ଥାତ୍ ଆପଣ ଦେଖିବେ 10:30ଟାରୁ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବସିବ, ପୁନର୍ବାର ଆପଣ 3ଟାରୁ 5ଟା ପର୍ଯ୍ୟନ୍ତ, ଏଇଭଳି ଦୈନିକ 4.5 ଘଣ୍ଟା ବିଧାନସଭା ଗୃହ କାର୍ଯ୍ୟ ଚାଲିବ। ଅନ୍ୟପଟେ ଆପଣ ଯେଭଳି କହୁଛନ୍ତି ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ବିଧାନସଭାରେ ବାଚସ୍ପତି ଘୋଷଣା କରିବେ। ଯେହେତୁ ତାର ପ୍ରୋସିଡିଂ ରହୁଛି, ବିଧାନସଭା ପ୍ରୋସିଡିଂ ଅନୁସାରେ ବିଧାନସଭା ଭିତରେ ହିଁ ବାଚସ୍ପତି ଏହାକୁ ଘୋଷଣା କରିବେ ଗୃହ ଭିତରେ। କିନ୍ତୁ ଯେହେତୁ ଏଇ ଘଟଣାକୁ ନେଇ ଆସନ୍ତାକାଲି ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ରଖାଯାଇଛି, ସମସ୍ତ ଦଳର ବିଧାୟକ ମାନେ ତାଙ୍କ ସଦସ୍ୟମାନେ ରହିବେ, ବାଚସ୍ପତି ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିବେ। ସେ ପ୍ରଶ୍ନକାଳ ଏଇ ସ୍ଥିତିରେ ଯୋଉ ତାରକା ପ୍ରଶ୍ନ ଆଲୋଚନା ନେଇ ରହିବ ନା ନାହିଁ, କିମ୍ବା ଯଦି ନ ରୁହେ ସେଇ ସମୟରେ ଆଉ କଣ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା କରାଯିବା ପରେ ହିଁ ବାଚସ୍ପତି ହୁଏତ କାଲି ଗୋଟେ ଠୋସ୍ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯାହାକି ବିଧାନସଭା ଆରମ୍ଭ ଦିନ, ଗୃହ କାର୍ଯ୍ୟ ଆରମ୍ଭ ଦିନ ହିଁ ସେ ନେଇ ଗୃହରେ ମଧ୍ୟ ଘୋଷଣା କରିବେ ବାଚସ୍ପତି। କିନ୍ତୁ ଆସନ୍ତାକାଲି ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଛି, କିଭଳି ଭାବେ ଯେହେତୁ ଲମ୍ବା ସମୟ ପାଇଁ ବସୁଛି, 40 ଦିନ ବିଧାନସଭା କାର୍ଯ୍ୟ ଚାଲିବାର କାର୍ଯ୍ୟକ୍ରମ ରହୁଛି, 20 ତାରିଖ ଦିନ ବଜେଟ ରହୁଛି, ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଗୃହ କାର୍ଯ୍ୟ ଚାଲିବ, ଯାହା ବି କିଛି ସମସ୍ୟା ରହିଛି ଯଦି କିଭଳି ଭାବେ ବିଧାୟକ ବିରୋଧୀ ମାନେ ସହଯୋଗ କରିବେ, କିଭଳି ଶାସକ ଦଳ ମଧ୍ୟ ତାର ପ୍ରସଙ୍ଗ ରଖିବ, ଉତ୍ତର ରଖିବ, ସେ ସମସ୍ତ ସଂକ୍ରାନ୍ତକୁ ନେଇ କାଲି ବାଚସ୍ପତି ତିନି ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ।
କିଭଳି ଭାବେ କୌଣସି ଅସନ୍ତୋଷ ବା କିଭଳି ଭାବେ କୌଣସି ଅସୁବିଧା ନ।
ନିଶ୍ଚୟ ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ ବସିବ। ତେବେ ତା ପୂର୍ବରୁ କୋରୋନା ଟେଷ୍ଟ ହେବ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ ୩ ଦିନ କୋରୋନା ଟେଷ୍ଟ ହେବ। ମନ୍ତ୍ରୀ, ବିଧାୟକ, ତା ସହିତ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ମଧ୍ୟ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।